ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା ଚୂଡ଼ାକୁଟି ବଜାରରେ ଏକ ଫେସବୁକ୍ ପୋଷ୍ଟକୁ ନେଇ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାର ଖବର ପାଇ ଧାମନଗର ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର ଓ ଥାନା ଅଧିକାରୀ ବନମାଳୀ ବାରିକ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ବେଳେ ସେଠାରେ ବର୍ତ୍ତମାନ 2 ପ୍ଲାଟୁନ୍ ପୋଲିସ ମୁତୟନ ଥିବା ସୂଚନା ମିଳିଛି। ସମ୍ବଲପୁର ପରେ ଏବେ ଅଶାନ୍ତ ହୋଇଛି ଚୂଡ଼ାକୁଟି। ତେବେ ସାରା ରାଜ୍ୟରେ ଭଦ୍ରକ ଏକ ସମ୍ବେଦନଶୀଳ ସ୍ଥାନ ହୋଇଥିଲେ ମଧ୍ୟ ଏଠାରେ ଭାଇଚାରା ସହର ରୂପରେ ମଧ୍ୟ ଖୁବ୍ ପରିଚିତ। ଉଭୟ ସମ୍ପ୍ରଦାୟର ଲୋକମାନେ ମିଳିମିଶି ସମସ୍ତେ ପର୍ବପର୍ବାଣୀ ପାଳନ କରିଥାନ୍ତି। ବିଶେଷ କରି ଏହି ଚୂଡ଼ାକୁଟି ଅଞ୍ଚଳରେ ଏହା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। କିନ୍ତୁ ଆଜି ହଠାତ୍ ଏମିତି ଏକ ଅଘଟଣ ହେବ ବୋଲି କେହି କେବେ କଳ୍ପନା ବି କରିନଥିଲେ। ତେବେ ଏହା ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଛି କି ଏବଂ କେଉଁ ଉଦ୍ଦେଶ୍ୟ ରଖି ଏପରି ପରିସ୍ଥିତି ଉପୁଜିଲା, ତାହା ଉପରେ ଧାମନଗର ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସେଠାକାର ସ୍ଥିତି ସ୍ୱାଭାବିକ ଥିବାବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପାଇଁ ଲୋକ ଗହଳି ସ୍ଥାନରେ ପଇଁତରା ମରାଯାଇଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସିଷ୍ଟି ନ୍ୟୁଜ୍।